ଗୁଣ୍ଡାଗର୍ଦି କରିଛନ୍ତି, ମୋ ମୋବାଇଲ ବି ଛଡ଼େଇ ନେଇଯାଇଛନ୍ତି।
ଭାଇରାଲ ସରପଞ୍ଚ ଚାମେଲିଙ୍କୁ ବର୍ବର ମାଡ଼। ଲାଇଭ୍ ଭିଡିଓ କରୁଥିବାରୁ ଉଠାଇ ନେଲା ଖାକି। ସିଷ୍ଟମ ବିରୋଧରେ ସ୍ୱର ଉଠାଉଥିବାରୁ ଥାନା ଭିତରେ ଥାର୍ଡ ଡିଗ୍ରୀ ନୁହେଁ ତ? ମହିଳା ସରପଞ୍ଚଙ୍କୁ କିଏ ମାରିଲା ଏମିତି ମାଡ଼? ଗଣତନ୍ତ୍ର ନା ଗୁଣ୍ଡା ରାଜ? ଦୁର୍ନୀତିର ଗୁମର ଖୋଲିବାରୁ ବ୍ଲକ ପ୍ରଶାସନର ଇସାରାରେ ପୋଲିସର ଆତଙ୍କ। ଦେଖନ୍ତୁ ଏକ୍ସକ୍ଲୁସିଭ ଭିଡିଓ। ମାଡ଼ ଖାଇବା ପୂର୍ବରୁ ପୋଲିସକୁ କିପରି ଆଖିରେ ଆଖି ମିଶାଇ ଜବାବ ମାଗିଥିଲେ ଚାମେଲି ଓଝା।
ଦେଖନ୍ତୁ, ଏଇ ବାବୁ ଜଣକ ଜବରଦସ୍ତି ମୋ ସାଙ୍ଗରେ ଆସିଥିବା ପିଲାକୁ ନେଇକି ଯାଇଛନ୍ତି। ବିନା କାରଣରେ ମତେ ମୋ ଭାଇକି ନେଇକି ଯାଇଛନ୍ତି। ଆପଣ କାଗଜ ଦେଖାଉନାହାନ୍ତି।
ଗଣତନ୍ତ୍ର ନା ଗୁଣ୍ଡା ରାଜ? ଆଇନର ରକ୍ଷକ ନା ଶାସକଙ୍କ କୃତଦାସ? ଏଠି ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଖୋଦ୍ ଲୋକଙ୍କ ଦ୍ୱାରା ନିର୍ବାଚିତ ଜଣେ ପ୍ରତିନିଧିଙ୍କୁ ବି ମିଳୁନି ସୁରକ୍ଷା। ସିଷ୍ଟମ ବିରୋଧରେ ସ୍ୱର ଉଠାଇଲେ, ଦୁର୍ନୀତିର ପେଡ଼ି ଖୋଲିବାକୁ ଚେଷ୍ଟା କଲେ ମିଳୁଛି ପୋଲିସର ବର୍ବର ମାଡ଼। ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଖାକି ବର୍ଦ୍ଦି ପିନ୍ଧିଥିବା ଏହି ବାବୁମାନେ କିପରି ଘେରି ଯାଇଛନ୍ତି ଜଣେ ମହିଳାଙ୍କୁ। ଇଏ ହେଉଛନ୍ତି ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସେହି ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା, ଯିଏ ନିକଟରେ ବେଆଇନ ଘର ଉଚ୍ଛେଦକୁ ନେଇ ପ୍ରଶାସନ ଆଖିରେ ଆଖି ମିଶାଇ ଜବାବ ମାଗିଥିଲେ। କିନ୍ତୁ ଆଜି ଦେଖନ୍ତୁ ତାଙ୍କର ଏହି ଅବସ୍ଥା। ଅଭିଯୋଗ ହେଉଛି, ନ୍ୟାୟ ମାଗିବାକୁ ଯାଇଥିବା ଏହି ମହିଳା ସରପଞ୍ଚଙ୍କୁ ପୋଲିସ ଥାନା ଭିତରେ ନିର୍ଘାତ ମାଡ଼ ମାରିଛି, ଯାହାଫଳରେ ସେ ଏବେ ଗୁରୁତର ଅବସ୍ଥାରେ ମେଡିକାଲ ବେଡ୍ରେ ଜୀବନ ସହ ସଂଗ୍ରାମ କରୁଛନ୍ତି। କିନ୍ତୁ କାହିଁକି? କ'ଣ ଥିଲା ଚାମେଲିଙ୍କ ଦୋଷ? ଦୋଷ କେବଳ ଏତିକି ଥିଲା ଯେ ସେ ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା ଅନିୟମିତତାକୁ ଲୋକଲୋଚନକୁ ଆଣିବା ପାଇଁ ଫେସବୁକରେ ଲାଇଭ୍ କରୁଥିଲେ। ତେବେ ଦୁର୍ନୀତିର ଗୁମର ଖୋଲାଯିବା ଭୟରେ ଛାନିଆ ହୋଇଗଲା ବ୍ଲକ ପ୍ରଶାସନ। ଅଫିସରଙ୍କ ଇସାରାରେ ଡାକରା ଗଲା ପୋଲିସକୁ।
ସମସ୍ତେ ବି ଦେଖନ୍ତୁ କୋଉ ଭଳିଆ ସେ ଆସି ଓଲଟା ମତେ ମୋ ଉପରେ ଇଲଜାମ ଲଗାଉଛନ୍ତି। ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମତେ ନ୍ୟାୟ ଦରକାର, ନ୍ୟାୟ ଦରକାର ମତେ। ଦେଖନ୍ତୁ ପୋଲିସ ମାନେ କୋଉ ଭଳିଆ ଗୁଣ୍ଡାଗର୍ଦି କରୁଛନ୍ତି, ମୋ ମୋବାଇଲ ବି ଛଡେଇ ନେଇଯାଇଛନ୍ତି।
ଭିଡିଓରେ ଆପଣ ଶୁଣିପାରୁଥିବେ ଚାମେଲି କିପରି ଚିତ୍କାର କରି କହୁଛନ୍ତି ଯେ ତାଙ୍କୁ ଇଚ୍ଛାକୃତ ଭାବେ ଅଟକାଯାଉଛି, ତାଙ୍କ ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ ହେଉଛି। ତାଙ୍କ ସହ ଥିବା ଯୁବକଙ୍କୁ ମଧ୍ୟ ପୋଲିସ ଜୋର ଜବରଦସ୍ତ ଘୋଷାଡ଼ି ନେଉଛି। କିନ୍ତୁ ଆଇଆଇସି ଏବଂ ତାଙ୍କ ଟିମ୍ ଆଗରେ ଏହି ମହିଳା ସରପଞ୍ଚଙ୍କର କାକୁତି ମିନତିର କୌଣସି ମୂଲ୍ୟ ନଥିଲା। ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ସରକାରଙ୍କର ଏହା କିଏ ପ୍ରକାର ନ୍ୟାୟ? ଏହା କ'ଣ ଲୋକଙ୍କ ସରକାରର ଅସଲ ଚେହେରା? ନିଜ ହକ୍ ପାଇଁ ଲଢୁଥିବା ଜଣେ ମହିଳା ନେତ୍ରୀଙ୍କ ସ୍ୱରକୁ ଚାପିଦେବାକୁ ଏହା ପ୍ରଶାସନିକ ଏବଂ ପୋଲିସର ମିଳିତ ଷଡ଼ଯନ୍ତ୍ର ନୁହେଁ ତ ଆଉ କ'ଣ? ଯେଉଁ ପୋଲିସ ଜନତାର ସେବକ ହେବା କଥା, ସେ ଆଜି ବ୍ଲକ ଅଧିକାରୀଙ୍କ ପ୍ରାଇଭେଟ ଆର୍ମି ସାଜିଛି। ବିନା ପ୍ରମାଣରେ ରାସ୍ତା ଉପରୁ ଉଠାଇ ନେଇ ଥାନା ଭିତରେ କେଉଁ ପରିସ୍ଥିତିରେ ଚାମେଲିଙ୍କ ଉପରେ ଆକ୍ରମଣ ହେଲା, ତାର ଜବାବ କିଏ ଦେବ? ବର୍ତ୍ତମାନ ଘଟଣା ଏବେ ଏକ ଉଗ୍ର ରୂପ ନେଇସାରିଛି। ଯଦି 10,000 ଲୋକଙ୍କ ପ୍ରତିନିଧିତ୍ୱ କରୁଥିବା ଜଣେ ସରପଞ୍ଚଙ୍କୁ ଏମିତି ଦିନ ଦ୍ୱିପହରେ ଉଠାଇ ନେଇ ପୋଲିସ ପିଟି ପାରୁଛି, ତେବେ ଏଠି ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେଉଥିବ ତାହା ସହଜେ ଅନୁମେୟ। ତେବେ ପ୍ରଶାସନର ଏହି ଖାକି ଗର୍ବ ଭାଙ୍ଗିବ କେବେ? ନୀରବ ଦ୍ରଷ୍ଟା ସାଜିଥିବା ସରକାର କ'ଣ ଏହି ଅମାନବୀୟ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବେ ନା ଦୁର୍ନୀତିଖୋର ଅଫିସର ଏବଂ ପୋଲିସ ବାବୁଙ୍କୁ ଘଣ୍ଟ ଘୋଡ଼ାଇବେ? ତେବେ ପ୍ରଶ୍ନ ତ ବହୁତ, କିନ୍ତୁ ଉତ୍ତର ଅପେକ୍ଷାରେ ସାଧାରଣ ଜନତା। Bureau report, BTV.